ହ୍ୟାଲୋ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ଜୟ ଜଗନ୍ନାଥ, କାହିଁକି ନା ଭଗବାନଙ୍କ ନାଁ ନେଇକି ଆମେ କୌଣସି ବି ଜିନିଷ ଆରମ୍ଭ କଲେ ଖୁସି ଲାଗେ। ଆଉ ଆଜି ଆମେ ଗୋଟେ ନ୍ୟୁ ଟପିକ୍ରେ କଥାବାର୍ତ୍ତା ହେଉଛେ, ଆଉ ସେ ନ୍ୟୁ ଟପିକ୍ଟି ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେ ନ୍ୟୁ ଟପିକ୍ ହେଉଛି, ମୁଁ ଆପଣଙ୍କୁ କିଛି ଆଜି ଜେନେରାଲ କ୍ୱେଶ୍ଚନ୍ ପଚାରିବି ଆଉ ଆପଣମାନଙ୍କୁ ସେଇ ଜେନେରାଲ କ୍ୱେଶ୍ଚନ୍ର ଉତ୍ତର ଦେବାକୁ ପଡ଼ିବ। ଆଉ ଯଦି ଆପଣ ସେ କ୍ୱେଶ୍ଚନ୍ ଉତ୍ତର ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ତାର ଉତ୍ତର ଜଣାଇଦେବି। ତ ଆଉ ଡେରି ନ କରିକି ଆମେ ଆମର କ୍ୱେଶ୍ଚନ୍ ପଚାରିବା ଆରମ୍ଭ କରିବା। ତ ସର୍ବପ୍ରଥମେ କ୍ୱେଶ୍ଚନ୍ ମୁଁ ଆରମ୍ଭ କରୁଛି। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ମଣିଷ ପରି ଅଟ୍ଟହାସ୍ୟ କରୁଥିବା ଜୀବର ନାଁ କ'ଣ? ମଣିଷ ପରି ଅଟ୍ଟହାସ୍ୟ କରୁଥିବା ଜୀବର ନାଁ କ'ଣ ଜାଣିଛନ୍ତି? ଯଦି ଜାଣିଛନ୍ତି ତାହେଲେ ଉତ୍ତରଟା ମୋତେ ଦିଅନ୍ତୁ, ନହେଲେ ଆପଣ ମୋତେ ମେସେଜ୍ କରିକି ବି କହିପାରିବେ। ଆଉ ଯଦି ଜଣା ନାହିଁ ତାହେଲେ ମୁଁ ବତେଇ ଦେଉଛି ଆପଣଙ୍କୁ। ମଣିଷ ପରି ଅଟ୍ଟହାସ୍ୟ କରୁଥିବା ଜୀବ ଟିକେ ଜାଣିଛନ୍ତି? ସିଏ ଆଉ କେହି ନୁହଁ, ସିଏ ହେଉଛି ଡିଙ୍ଗୋ। ବୁଝିପାରିଲେ? ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ମୁଁ ଟିକେ ସହଜ ପ୍ରଶ୍ନ ରଖିଛି ଆପଣମାନଙ୍କ ପାଇଁକା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ପୃଥିବୀର ସବୁଠାରୁ ବୃହତ୍ତମ ନଦୀ କିଏ? ପୃଥିବୀର ସବୁଠାରୁ ବୃହତ୍ତମ ନଦୀ କିଏ ଜାଣିଛନ୍ତି? ଯଦି ଜାଣିଛନ୍ତି ତାର ଉତ୍ତର କହନ୍ତୁ, ଆଉ ଯଦି ଜାଣିନାହାନ୍ତି ତାହେଲେ ମୁଁ ଆପଣଙ୍କୁ କହିଦେଉଛି। ପୃଥିବୀର ସବୁଠାରୁ ବୃହତ୍ତମ ନଦୀ ହେଉଛି ଆମାଜନ। ଏବେ ଆମେ ତୃତୀୟ ପ୍ରଶ୍ନକୁ ପଚାରିବା। ତୃତୀୟ ପ୍ରଶ୍ନରେ ମୁଁ ଆପଣଙ୍କୁ ପଚାରୁଛି, ପୃଥିବୀରେ କେତେ ପ୍ରକାରର ଭାଷାରେ ଲୋକମାନେ କଥାବାର୍ତ୍ତା କରିଥାନ୍ତି? ପୃଥିବୀରେ କେତେ ପ୍ରକାରର ଭାଷାରେ ଲୋକମାନେ କଥାବାର୍ତ୍ତା କରିଥାନ୍ତି ଜାଣିଛନ୍ତି? ଯଦି ଜାଣିଛନ୍ତି ଉତ୍ତର ଦେଇପାରିବେ, ନହେଲେ ମୁଁ ଆପଣଙ୍କୁ କହିଦେଉଛି। ପୃଥିବୀରେ ଲୋକମାନେ 5000ରୁ ଉର୍ଦ୍ଧ୍ୱ ପ୍ରକାରର ଭାଷାରେ କଥାବାର୍ତ୍ତା କରିଥାନ୍ତି। ପୃଥିବୀ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପୃଥିବୀ ଦିବସ କେବେ ପାଳନ କରାଯାଇଥାଏ ଜାଣିଛନ୍ତି? ଯଦି ଜାଣିଛନ୍ତି ଉତ୍ତର ଦିଅନ୍ତୁ, ଆଉ ଯଦି ଜାଣିନାହାନ୍ତି ତାହେଲେ ମୁଁ ଉତ୍ତର ଦେଇଦେଉଛି। ବିଶ୍ୱ ପୃଥିବୀ ଦିବସ 22 ଏପ୍ରିଲକୁ ପାଳନ କରାଯାଇଥାଏ। ବୁଝିପାରିଲେ? ଏମିତି ଗୋଟେ ଦେଶ ଅଛି ଯେଉଁ ଦେଶର ନିୟମ ଅତି କଠୋର ଅଟେ, ଜାଣିଛନ୍ତି? ସେଠି ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି, ଯେମିତିକି ଛୋଟ ମୋଟ କିଛି ବି ଯଦି ଦଣ୍ଡ କଲେ ବି ତାଙ୍କୁ କଡ଼ାରୁ କଡ଼ା ପନିସମେଣ୍ଟ ଦିଆଯାଇଥାଏ। କହିପାରିବେ ସେ ଦେଶଟିର ନାଁ କ'ଣ ଜାଣିଛନ୍ତି? ସେ ଦେଶ ଆଉ କେହି ନୁହେଁ, ସେ ଦେଶ ହେଉଛି ସାଉଦି ଆରବ। ରାଷ୍ଟ୍ରୀୟ କୃଷକ ଦିବସ କାହାକୁ ମନେ ପକେଇକି ଆମେ ପାଳନ କରିଥାଉ? ଆଉ ଥରେ ମୁଁ ରିପିଟ୍ କରିଦେଉଛି, ରାଷ୍ଟ୍ରୀୟ କୃଷକ ଦିବସ କାହାକୁ ମନେ ପକେଇ ଆମେ ପାଳନ କରିଥାଉ କହିପାରିବେ? ରାଷ୍ଟ୍ରୀୟ କୃଷକ ଦିବସ କାହାକୁ ମନେ ପକେଇ ଆମେ ପାଳନ କରିଥାଉ ଜଣାଅଛି? ଚୌଧୁରୀ ଚରଣ ସିଂଙ୍କୁ ମନେ ପକେଇ ଆମେ ପାଳନ କରିଥାଉ। ଏବେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନରେ ମୁଁ ଆପଣଙ୍କୁ ପଚାରୁଛି, ପାକିସ୍ତାନର ଲୋକମାନେ କେଉଁ ଦେଶକୁ ଯାଇପାରିବେ ନାହିଁ? ପାକିସ୍ତାନର ଲୋକମାନେ କେଉଁ ଦେଶକୁ ଯାଇପାରିବେ ନାହିଁ ଜାଣିଛନ୍ତି? ଯଦି ଜାଣିଛନ୍ତି ଟିକେ ଭାବନ୍ତୁ ନା, ସହଜ ଅଛି। ପାକିସ୍ତାନର ଲୋକମାନେ ଇସ୍ରାଏଲ ଦେଶକୁ ଯାଇପାରିବେ ନାହିଁ। ଏବେ ଯିବା ସେ ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନରେ ମୁଁ ଆପଣଙ୍କୁ ପଚାରୁଛି, ସୂର୍ଯ୍ୟ ସର୍ବପ୍ରଥମେ କେଉଁ ଦେଶରେ ଅସ୍ତ ହୋଇଯାଇଥାଏ? ସେ ଦେଶଟିର ନାଁ କ'ଣ ଜାଣିଛନ୍ତି? ସୂର୍ଯ୍ୟ ସର୍ବପ୍ରଥମେ କେଉଁ ଦେଶରେ ଅସ୍ତ ହୋଇଯାଇଥାନ୍ତି, ସେ ଦେଶଟିର ନାଁ କ'ଣ ଜାଣିଛନ୍ତି? ସେ ଦେଶଟି ହେଉଛି, କହିଦେବି, ସେ ଦେଶଟି ହେଉଛି ନ୍ୟୁଜିଲ୍ୟାଣ୍ଡ। ଏବେ ମୁଁ ନେକ୍ସଟ ପ୍ରଶ୍ନ ପଚାରୁଛି ଆପଣଙ୍କୁ। ବିଶ୍ୱର ସବୁଠାରୁ ଉଚ୍ଚତାରେ ଥିବା ପଶୁଟି କିଏ? ବଡ଼ ପଶୁ ମାନେ ଆମେ ତାକୁ ହାଇଟ୍ରେ କାଉଣ୍ଟ କରିବା, ଜାଣିଛନ୍ତି? ଯଦି ଜାଣିଛନ୍ତି ଉତ୍ତରଟା କୁହନ୍ତୁ, ନହେଲେ ମୁଁ ଆପଣଙ୍କୁ କହିଦେଉଛି। ବିଶ୍ୱର ସବୁଠାରୁ ଲମ୍ବା ବଡ଼ ପଶୁ ହେଉଛି ଜିରାଫ। ମାନେ ହାଇଟ୍ରେ ଯଦି ଆମେ ତାର ଉଚ୍ଚତାକୁ ଦେଖିବା, ତାହେଲେ ସିଏ ସବୁଠାରୁ ବଡ଼ ପଶୁ ଅଟେ। ଆମେ ତାପରେ ନେକ୍ସଟ ପ୍ରଶ୍ନକୁ ମୁଁ ଯାଉଛି ଆଉ ପଚାରୁଛି, ଚୀନର ଦୁଃଖ କିଏ ଜାଣିଛନ୍ତି? ଚୀନର ଦୁଃଖ ଜଣାଅଛି ଆପଣଙ୍କୁ? ଯଦି ଜଣାଅଛି ତାହେଲେ ମୋତେ ଉତ୍ତର ଦେଇପାରିବେ। ନିଶ୍ଚିତ ଜଣାଥିବ ଆପଣଙ୍କୁ, ତଥାପି ମୁଁ ଆପଣଙ୍କୁ ଉତ୍ତରଟା କହିଦେଉଛି। ଚୀନର ଦୁଃଖ ହେଉଛି ହୋୟାଙ୍ଗ ହୋ। ଚୀନର ଦୁଃଖ ହେଉଛି ହୋୟାଙ୍ଗ ହୋ। ବୁଝିପାରିଲେ? ଆଜି ମୁଁ ଏଇ 8 10ଟି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି। ଆଉ ଯଦି ମୋର ଏଇ ପ୍ରଶ୍ନ ଗୁଡ଼ାକ ଆପଣଙ୍କୁ ଭଲ ଲାଗିଥିବ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ମୋତେ ସପୋର୍ଟ କରିବେ, ଯଦ୍ୱାରା ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ସବୁ ଦେଖାଇ ପାରିବି। ଆଉ ଗୋଟିଏ ଭଲ ନ୍ୟୁ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାକୁ ଆସିବି ନେକ୍ସଟ ଟାଇମ୍ରେ। ସେତେ ଦେରି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Bye bye, take care to all of you.